ସଙ୍ଗୀତ ଦୁନିଆରେ କଳାବାଦଲ। ଆଗପଛ ହୋଇ ଚାଲିଗଲେ ସୁନାମଧନ୍ୟ ତିନି ଗାୟକ। 7 ଦିନ ମଧ୍ୟରେ ତିନି ତିନି ଜଣ ପ୍ରସିଦ୍ଧ ଗାୟକଙ୍କ ମୃତ୍ୟୁକୁ ନେଇ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। ଏପରି ଲାଗୁଛି ସତେ ଯେମିତି ସଙ୍ଗୀତ ଦୁନିଆରେ ଯମରାଜଙ୍କ କୋପ ଦୃଷ୍ଟି ପଡ଼ିଛି। ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ଆଉ ଦୁଇ ଜଣଙ୍କ ଅକାଳ ବିୟୋଗ ଘଟିଛି। ସବୁଦିନ ପାଇଁ ଦୁନିଆକୁ ଅଲବିଦା କହିଥିବା ଏହି ତିନି ଗାୟକ ହେଲେ ମାଲାୟାଲମ ସଙ୍ଗୀତ ଜଗତର ବିଶିଷ୍ଟ ଗାୟକ ଏଡୱା ବସିର, ପଞ୍ଜାବୀ ଗାୟକ ସିଧୁ ମୁସେୱାଲା ଓ ବଲିଉଡର ଭଏସ୍ ଅଫ୍ ଲଭ୍ କେକେ। ମାଲାୟାଲମ ସଙ୍ଗୀତ ଜଗତର ବିଶିଷ୍ଟ ଗାୟକ ଏଡୱା ବସିର ଏକ କାର୍ଯ୍ୟକ୍ରମରେ ଷ୍ଟେଜ୍ରେ ଗୀତ ଗାଉଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ଏହାପରେ 78 ବର୍ଷୀୟ ବସିରଙ୍କ ପରଲୋକ ଘଟିଥିଲା। ସେ ଜଣେ ସୁନାମଧନ୍ୟ ଲୋକପ୍ରିୟ ପ୍ଲେବ୍ୟାକ୍ ସିଙ୍ଗର ଥିଲେ। କେରଳର ଆଲାପୁଜାଠାରେ ଗତ ଶନିବାର ରାତିରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସମୟରେ ବସିର ଷ୍ଟେଜ୍ରେ ଗୀତ ଗାଉଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଆକ୍ରମଣକାରୀମାନେ ପାଖାପାଖି 30 ରାଉଣ୍ଡ ଗୁଳି ସିଦ୍ଧୁଙ୍କ ଉପରକୁ ଚଳାଇଥିବା ବେଳେ ସେଥିରୁ 24 ରାଉଣ୍ଡ ଗୁଳି ତାଙ୍କ ଶରୀରରେ ବାଜିଥିଲା। ଏଥିମଧ୍ୟରୁ ଗୋଟିଏ ରାଉଣ୍ଡ ଗୁଳି ମୁଣ୍ଡର ହାଡ଼ ଭିତରେ ଯାଇ ପଶିଥିଲା। ଏବେ ବି ସିଦ୍ଧୁଙ୍କ ମୃତ୍ୟୁକୁ ଫ୍ୟାନ୍ସମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। କୁହାଯାଉଛି, ଅଭିଯୁକ୍ତମାନେ ମୁସେୱାଲାଙ୍କ କାରକୁ ଦୁଇପଟୁ ଘେରି ଗୁଳି ଚଳାଇଥିଲେ। ମୁସେୱାଲାଙ୍କ ସାଙ୍ଗରେ ଥିବା ତିନି ଜଣ ସହଯୋଗୀ ମଧ୍ୟ ଗୁରୁତର ହୋଇଛନ୍ତି। ମାତ୍ର 28 ବର୍ଷ ବୟସରେ ସେ ଦୁନିଆକୁ ଅଲବିଦା କହିଦେବେ ବୋଲି କେହି ବି ବିଶ୍ୱାସ କରିପାରୁନାହାନ୍ତି। ସିଦ୍ଧୁ ମୁସେୱାଲାଙ୍କ ମୃତ୍ୟୁର ଗୋଟିଏ ଦିନ ପରେ, ଅର୍ଥାତ୍ ଗତକାଲି ବଲିଉଡର ଭଏସ୍ ଅଫ୍ ଲଭ୍ କେକେ ବା କୃଷ୍ଣ କୁମାର କୁନ୍ନତଙ୍କ ମୃତ୍ୟୁ ଘଟିଛି। ମଙ୍ଗଳବାର କୋଲକାତାର ନଜରୁଲ ମଞ୍ଚ ଗୁରୁଦାସ କଲେଜ ଫେଷ୍ଟିଭାଲରେ ଗୀତ ଗାଇବା ବେଳେ କେକେ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ସେ ହୋଟେଲ ଫେରିଥିଲେ ଓ ତାଙ୍କୁ ତୁରନ୍ତ କୋଲକାତାର ସିକେ ବିର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦଘାତ ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ଆଶଙ୍କା କରିଛନ୍ତି। Bureau report, ଓଟିଭି।